ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ କୃଷ୍ଣ ଲାଇଫଷ୍ଟାଇଲ୍ welcome. ବ୍ଲଗ୍କୁ ଚାଲ ତ ଷ୍ଟାର୍ଟ କରିବା। ତ ଆଜି ବୁଧବାର ଅଛି। ତ ଆଜି ମୋ ଦେବରଜୀ ମାଛ ଆଣିକି ଦେଇଥିଲେ, ତ ମୁଁ ଏଠି ଧୋଇ ଧୋଇ ଆଣିକି ତ କାମ ସବୁ ସାରିକି ଭାତ ବସେଇ ଦେଇଛି ଆଉ ମାଛ ତରକାରୀ କରିବି। ଆଉ କାହାକୁ ଭଜା ମାଛ ଭଲ ଲାଗେ ଖାଇବା ପାଇଁ, ନିଶ୍ଚୟ କମେଣ୍ଟରେ ଜଣେ। ମୋତେ ତ ବହୁତ ପସନ୍ଦ। ଆଉ ମୁଁ ପଖାଳ ଟିକେ ଖାଇବା ପାଇଁ ଭଲ ପାଏ ନା, ହେଲେ ପଖାଳ ଭାତ କିଏ ଖାଇଲେ କାହା ସାଙ୍ଗରେ ମୁଁ ଟିକେ ବସିକି ଖାଏ। ହେଲେ ମାଛ ଭଜାଟା ସେଥିରେ ହିଁ ଫେମସ୍ ନା। ତ ଏଠି ମୁଁ ମସଲାକୁ ପୁରାପୁରି ଭଲସେ କଷିଦେଲି। ଆଉ କାହାକୁ ପସନ୍ଦ ଯେଉଁ ପିଆଜ ରସୁଣ ମାନେ ଅଦା ପେଷ୍ଟ ତରକାରୀ ନା ସୋରିଷ ମସଲା ତରକାରୀ? ଅଧିକାଂଶ ଲୋକଙ୍କୁ ତ ସୋରିଷ ମସଲା ତରକାରୀ ହିଁ ପସନ୍ଦ, ହେଲେ ମୋତେ ପସନ୍ଦ ନୁହଁ। ତ ମୁଁ ଅଧିକାଂଶ କରେ, ହେଲେ ମୋ ଶାଶୁଘରେ ସମସ୍ତେ ହିଁ ସୋରିଷ ମସଲାରେ ହିଁ ଖାଆନ୍ତି। ତ ମୋର ଯେତେବେଳେ ଇଚ୍ଛା ହୁଏ ମୁଁ ବନେଇ ଦିଏ, ତ ସମସ୍ତେ ବି ଖାଇ ନିଅନ୍ତି। ମୋ କଥା ଲାଗି ମାନେ ମୋ ଲାଗି ସେ ଖାଇ ନିଅନ୍ତି। ଆଉ ଶାଢ଼ୀ ବାଲା ଆସିଲା, ତ ଶାଢ଼ୀ ରଖିଥିଲୁ। ଆଉ ଦେଖନ୍ତୁ, ଦୁଇଟା ଶାଢ଼ୀ ମୁଁ ଦେଖେଇଲି ଆପଣମାନଙ୍କୁ, ତ କମେଣ୍ଟରେ କହିବେ ଭଲ ହେଇଛି ନା ନାହିଁ। ସେଥିରୁ ମାଆର ଗୋଟେ, ମୋର ଗୋଟେ। ଆଉ ମେଡ଼ିକାଲ ଆମେ ଆସିଛୁ, ଝିଅ ଦେହ ଟିକେ ଭଲ ନାହିଁ, କାହିଁକି ନା ରୋଷେଇ ସାରିକି ସେ ଖେଳିବା ପାଇଁ ଯାଇଥିଲା ତ ଗାଁ ଭିତରକୁ, ତ ଆସିଲା ବେଳକୁ ତା ନାକରେ ପୁରାପୁରି ବ୍ଲଡ଼ ଛେଦା ଛେଦା ବାହାରୁଛି। ତ ତାପରେ ଆମେ ଦେଖିକି ମୋ ନଣନ୍ଦର ମୋର ପୁରାପୁରି ଛାନିଆ। ତ ସମସ୍ତେ ଦେଖିଲା ସମସ୍ତେ ନର୍ଭସ୍ ହେଇଗଲେ। ସେଥିପାଇଁ ତାଙ୍କ ବାବାଙ୍କୁ ଫୋନ୍ କରିକି କହିଲୁ, ତ ସେ ମେଡ଼ିକାଲ ନେଇକି ଆସିଲେ ଆଉ ଡକ୍ଟରଙ୍କୁ ବି ଦେଖେଇଦେଲୁ। ଆଉ ଯେଉଁ କୌଣସି ବି ଯାହା ବି ପ୍ରୋବ୍ଲେମ୍ ହେଉଛି, ଦାସବାବୁଙ୍କ କତିକି ଯାଆନ୍ତୁ, ନେଉଳପୁର ଚଣ୍ଡିଖୋଲ ପାଖରେ, ତ ନିଶ୍ଚିନ୍ତ ଦେଖାନ୍ତୁ, ତ ବହୁତ ଭଲ ଡକ୍ଟର। ଆଉ ଛୁଆଙ୍କ ପ୍ରତି ତ ଆହୁରି। ଆମେ ଟିକେ କ୍ୟୁ ମାର୍କେଟ ମାନେ ବଜାରକୁ ପଳେଇ ଆସିଥିଲୁ ଟିକେ ସପିଂ କରିବା ପାଇଁ। ମୋର ଟିକେ ଡେଲି ଡ୍ରେସ୍ ସବୁ ପୁରୁଣା ହେଇଗଲାଣି, ତ ସେଥିଲାଗି ଦୁଇଟା ଡ୍ରେସ୍ ମୁଁ ଆଣିଲି। ଆଉ ମୋ ନଣନ୍ଦ ଝିଅଙ୍କ ପାଇଁ, ମାନେ ମୋ ଭାଣିଜୀ ପାଇଁ ଗୋଟେ ଡ୍ରେସ୍ ଆଣିଲି, ମୋ ଝିଅ ପାଇଁ ଗୋଟେ ଟି ସାର୍ଟ ଆଣିଲି। ଏଠୁ ଆସୁ ଆସୁ ଟିକେ ବରଯାତ୍ରୀ ଆଉ ବର ଦେଖିଦେଲି, ତ ସେଥିପାଇଁ ଟିକେ ସୁଟ୍ କରିଦେଇଥିଲି। ତ ଲୋକ ବି ଜମା ନାହାନ୍ତି, ଭାରି ହସ ଲାଗୁଥାଏ। ଆଉ ଆମେ ଘରକୁ ଆସି ଗୁପଚୁପ୍ ଟିକେ ଖାଇ ଦେଇକି ଘରକୁ ପଳେଇ ଆସିଲୁ। ଆଉ ଘରେ ଆସିକି ଭାତ ହିଁ ଖାଇଲୁ। ତ ମୋ ନଣନ୍ଦ ବି ଡ୍ରେସ୍ଟା ଦେଖିଲେ। ଡ୍ରେସ୍ ଦୁଇଟାଙ୍କ କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଚା ଭାତ ହେରିକା ଖାଇ ଦେଇଥିଲୁ, ଅଣ୍ଡା ଆମଲେଟ୍ ଆଉ ମାଛ ତରକାରୀ ଭାତ। ତ ସେ ବି ଖାଇକି ଖାଦାନକୁ ପଳେଇଲେ। ଆଉ ଦେଖନ୍ତୁ, ଏଇଟା ମୋ ସଇଆଣୀ ଘର, ତୁମେ ଭଲସେ ଜାଣିଥିବେ। ତ ମୁଁ ଆସିଛି ଟିକେ ଉପରକୁ, କାହିଁକିନା ଫୁଲ ଗୁଡ଼ା ଏତେ ସୁନ୍ଦର ସୁନ୍ଦର ହେଇଥିଲା ନା, ତ ଚାରିଟା ଟିକେ ପଳେଇ ଆସିଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ପଦା ପଟକୁ ତ ଆହୁରି ସୁନ୍ଦର ଲାଗୁଛି, କାହିଁକିନା ଦିତାଲା ଘର ନା, ତଳକୁ ପୁରାପୁରି ଜବରଦସ୍ତ ଦେଖାହେଉଛି। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ ଫୁଲ ଗୁଡ଼ା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ବି ଭୁଲିବେନି। ଆଉ ମୁଁ ଏଠି ଦେଖନ୍ତୁ ପୁରାପୁରି ଗାଁ ଷ୍ଟାଇଲରେ ମୁଣ୍ଡ ଛେଞ୍ଚଡ଼ା କରେ। ମୋତେ ତ ଏମିତି ପସନ୍ଦ, ମାନେ ମୋ ନଣନ୍ଦ, ମାନେ ମୋ ଦିଅରଙ୍କୁ ଆଉ ମୋ ହଜବେଣ୍ଡକୁ ଆଉ ମୋ ଶ୍ୱଶୁରଙ୍କୁ ଏମିତି ହିଁ କରିକି ଦେଲେ ଭଲ ଲାଗେ। ତ ଅଧିକାଂଶ ଏଇଟା ରୁଟିରେ ବି ଖାଇପାରିବେ, ଯେଉଁଥିରେ ପାରିବେ ସେଇଥିରେ ହିଁ ଖାଇପାରିବେ ବହୁତ।